ମୁଁ ହେଉଛି ସୁକାନ୍ତ ଚୌଧୁରୀ, ଘର କୁରାଳ, ଓଡ଼ଗାଁ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଉ ସାମାଜିକ ପରିବେଶ କର୍ମୀ ଆଉ ଓଡ଼ିଶା ସରକାରଙ୍କର ପ୍ରକୃତି ବନ୍ଧୁ ରୂପେ ପୁରସ୍କୃତ ଓ ନୟାଗଡ଼ ଜିଲ୍ଲା ମହୋତ୍ସବରେ ବି ସମ୍ମାନିତ ହୋଇଛି ପରିବେଶ କର୍ମୀ ରୂପେ।
ସାର୍, ଏ ଗ୍ରୀନ୍ କ୍ଲବକୁ ଆସିଛନ୍ତି, ପରିବେଶ ଉପରେ, ଗଛ ବିଷୟରେ ବା ପଲିଥିନ୍ ମୁକ୍ତ ବିଷୟରେ, ସେ ବିଷୟକୁ ନେଇକି ଆପଣ କ'ଣ କହିବେ?
ହଁ ଭାଇ, ଏଇ ସବୁଜ ପୃଥିବୀ ଅଛି ବୋଲି ଆମେ ଅଛେ। ଏଇ ସବୁଜ ପୃଥିବୀ ଯଦି ନ ରହିବ, ତ ଆମର ସ୍ଥିତି କିଛି ରହିବ ନାହିଁ। କାରଣ ଏଇ ଯେଉଁ ପ୍ରକୃତିରେ ଅଛେ, ମଣିଷ ଅଛି, ଜୀବଜନ୍ତୁ ଅଛି, ଏ ସମସ୍ତଙ୍କର ସହାବସ୍ଥାନରେ ପ୍ରକୃତି ବଞ୍ଚିଛି, ମଣିଷ ବି ବଞ୍ଚିଛି। ଯଦି ପ୍ରକୃତି ନଷ୍ଟଭ୍ରଷ୍ଟ ହୋଇଯାଏ, ତ ମଣିଷର ଯେଉଁ ଜୀବସତ୍ତାରେ ଏ ପୃଥିବୀ ଗ୍ରହରେ ରହିଛି, ତାହା ବି ଦିନେ ସ୍ୱପ୍ନ ହୋଇଯିବ। ତେଣୁ ଆମକୁ ଆଜିଠୁ ସାବଧାନ ହେବା। ଆମେ ତ ଭବିଷ୍ୟତ ପାଇଁ, ପିଲାପିଲିଙ୍କ ପାଇଁ କିଛି ରଖିଛେ ଧନ ସମ୍ପତ୍ତି, କିନ୍ତୁ ଗୋଟେ ଉପଯୁକ୍ତ ପରିବେଶଟି ନ ରଖିଲେ ଆଗାମୀ ପିଢ଼ି ହନ୍ତସନ୍ତ ହିଁ ହେବେ। ଆମେ ଆମର ବାପା ମା' ମାନେ ଯାହା ରଖିଥିଲେ, ଆମେ ଆଜି ଉପକୃତ ହେଉଛେ। ଆମେ ଯଦି ଏକ ଭବିଷ୍ୟତ ପାଇଁ ଭଲ ନିର୍ମଳ ପରିବେଶ ରଖିବା, ଆମ ଭବିଷ୍ୟତ ପିଢ଼ି ବି ଉପକୃତ ହେବେ, ଆମେ ବି ଉପକୃତ ହେବା।
ସାର୍, ଆମର ସମାଜ ପାଇଁ ଆପଣ କ'ଣ ସ୍ଲୋଗାନ ଦେବାକୁ ଚାହିଁବେ?
ମୁଁ କହିବାକୁ ଚାହେଁ, ମୁଁ କେବଳ ଯେ ଜଣେ ପରିବେଶ କର୍ମୀ ହେଲେ ହେବନି। ଆମେ ଚାଲନ୍ତୁ ସମସ୍ତେ ପରିବେଶ କର୍ମୀ ହେବା, ସବୁଜ ସାଥୀ ହେବା ଏବଂ ଗୋଟିଏ ସୁସ୍ଥ ସୁନ୍ଦର ପରିବେଶ ପାଇଁ ଆମେ ସମସ୍ତେ ନିଜକୁ ପ୍ରସ୍ତୁତ କରିବା। କେବଳ ଜଣେ ନୁହେଁ, ଏଇଟା ଗଣର କାମ। ଆଉ ଆମେ ଜଣେ ଯେ ହେଇଯାଇକି ଆପଣଙ୍କ ଆଗରେ ସମ୍ମାନିତ ହେବ, ଏଇଟା ବଡ଼ କଥା ନୁହେଁ। ସମସ୍ତେ କେମିତି ସାଥୀ ହୁଅନ୍ତୁ, ସବୁ ସାଥୀ ହୁଅନ୍ତୁ, ପରିବେଶ ସାଥୀ ହୁଅନ୍ତୁ, ଏହା ମୋର ଆହ୍ୱାନ।
ସାର୍, ଆପଣଙ୍କର ସ୍ଲୋଗାନ କ'ଣ ରହିବ?
ମୋର ସ୍ଲୋଗାନ ହେଉଛି ସଭିଏଁ ବଞ୍ଚିବା, ସଭିଏଁ ବଢ଼ିବା, ଗଛ ଲଗାଅ, ଜୀବନ ବଞ୍ଚାଅ। ଗଛ ଲଗାଇବା, ବଞ୍ଚାଇବା, ବଢ଼ାଇବା। ପଲିଥିନ୍ ବର୍ଜନ, ସୁରକ୍ଷିତ ଜୀବନ। ପଲିଥିନ୍କୁ ବାଏ ବାଏ, କନାମୁଣିକୁ ହା ହାଏ। ଆମେ କନାମୁଣି ଆମେ ହାତରେ ନେବା, ବଜାର ସଉଦା କରି ଆସିବା। କଳିଯୁଗର ଶିବ କିଏ? ଗଛ ନୁହେଁ ତ ଆଉ କିଏ? କଳିଯୁଗର ରାକ୍ଷସ କିଏ? ପଲିଥିନ୍ ନୁହେଁ ତ ଆଉ କିଏ? ଆଉ ସଭିଏଁ ବଞ୍ଚିବା, ସଭିଏଁ ବଢ଼ିବା ଭିତରେ ଏଥିରେ ସମସ୍ତେ ପଶୁ, ପକ୍ଷୀ, ବୃକ୍ଷ, ଲତା, ମଣିଷ ସମସ୍ତଙ୍କର ସାମଗ୍ରିକ ବିକାଶ ହିଁ ଏ ପୃଥିବୀ ଗ୍ରହର ହିଁ ବିକାଶ।
ଧନ୍ୟବାଦ।
ଧନ୍ୟବାଦ।